ସୃଷ୍ଟି ମା ଗାଁ ପଳେଇଲେ ମନେ ପକେଇ ତତେ ନା। Hi friend, good morning, welcome back to my channel. Jay Jagannath, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ହି ବଢ଼ିଆ ଅଛି। ଇଭିନିଂ ଟାଇମ୍ ଦେଖନ୍ତୁ, ହଜବେଣ୍ଡ ସବୁ କ'ଣ କ'ଣ ନେଇକି ଆସିଛନ୍ତି। ଆଉ ଏଗୁଡ଼ାକ ସବୁ ବୋଉଙ୍କ ପାଇଁ, ବୋଉ ନେଇକି ଯିବେ ସବୁ ଜିନିଷ। ତ ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ବାବାଙ୍କ ପାଇଁ ଆସିଛି ଦୁଇଟା, ଆଉ ପନ୍ସ ଚକୋ ପାଇଁ ମୋ ପୁତୁରାର ଫେଭରେଟ୍। ଆଉ କିଛି ତ ଏଥର ମାନେ କ୍ୟାଣ୍ଟିନ୍ ଯାଇ ହେଲାନି, ଘର ଏବେ ମାନେ ବାହାରୁ ହିଁ ଏଗୁଡ଼ାକ ନେଇକି ଆସିଛନ୍ତି। ଆଉ ଘରେ ଯାହା ଯେତିକି ଥିଲା ଜିନିଷପତ୍ର ସବୁ ରେଡ଼ି କରିଛି, ବୋଉ ଆମର ମାନେ ନେଇକି ଯିବେ ଗଲାବେଳେ। ତ ପ୍ୟାକିଂ ଚାଲିଛି, ଦେଖନ୍ତୁ କ'ଣ କ'ଣ ସବୁ। ପାର୍କରୁ ଆସିଲା ପରେ ଏଗୁଡ଼ାକ ସବୁ ପ୍ୟାକିଂ ଚାଲିଛି, ବେଶୀ କିଛି ନୁହଁ। ଏଗୁଡ଼ାକ ଆଗରୁ କ୍ୟାଣ୍ଟିନ୍ରୁ ଆସିଥିଲା, ମାନେ ନେଇକି ପଳେଇ ଆସିଥିଲି। ସାବୁନ ଚାରିଟା ଖଣ୍ଡେ, ଆଉ ଆମର ଡେଟଲ୍। ଡେଟଲ୍ ଆମ ଘରେ ବହୁତ ୟୁଜ୍ ହୁଏ, ବାବା ଆମର ମାନେ ୟୁଜ୍ ବେଶୀ କରନ୍ତି। ତ ସନ୍ ପାମ୍ପୁଡ଼ି ଗୋଟେ, ଆଉ ଏଗୁଡ଼ାକ ହେଉଛି ଭିଟାମିନ୍ ଟ୍ୟାବଲେଟ୍ ଗୁଡ଼ାକ। ଏଗୁଡ଼ାକ ବି କ୍ୟାଣ୍ଟିନ୍ରୁ ପାଇଯାଉ ଆମେ। ଏମିତି ସବୁ ଟିକେ ଟିକେ କରିକି ଜିନିଷ ନେଇକି ଆସିଛନ୍ତି। ଆଉ ଏବେ ବୋଉ ପ୍ୟାକିଂ କରୁଛନ୍ତି। କାଲି ମର୍ଣ୍ଣିଂରୁ ବାହାରି ଯିବୁ, ବାହାରି ମାନେ ମର୍ଣ୍ଣିଂରେ ହିଁ 10:30 ବେଳେ ବି ରାମପାଣିରେ ଯିବେ। ତ ହେଇଗଲାଣି କେତେଟା ଆମର ଏବେ, ମାନେ ରାତିରେ ହିଁ ପ୍ୟାକିଂ ଫ୍ୟାକିଂ କରିଦେଇଥିଲେ। ମର୍ଣ୍ଣିଂ ଟାଇମ୍ରେ ଦିଅର ଆସିକି ନେଇକି ଯିବେ, କାହିଁକିନା ୟାଙ୍କ ଦେହ ଭଲ ନାହିଁ। ଏପଟେ ମାର୍ଚ୍ଚ ମାସ, ନହେଲେ ସେ ଯାଇକି 2 ଦିନ ରହିକି ଆସିଥାନ୍ତେ, କିନ୍ତୁ ଯାଇପାରିବେନି। ଆଉ ସେଥିପାଇଁ ଦିଅରକୁ ଫୋନ୍ କରିଥିଲେ, ଦିଅର ଆସିବେ ଆଉ ବୋଉଙ୍କୁ ନେଇକି ଯିବେ, ମଝିଆ ଦିଅର ଆସିବେ। ତ ଏମିତି ପାର୍କରୁ ଆସିଲା ପରେ ସତରେ ବହୁତ ଟାୟାର୍ଡ଼ ଲାଗୁଥିଲା। ବୁଲାବୁଲି କରିକି ଆସିଲୁ ଶାଶୁ ବୋଉ ନାତୁଣୀ। ଆଉ ବୋଉ ବି ପଳେଇବେ ନା, ସେଇଥିପାଇଁ। ଆଉ ପାର୍କଟା ରିନ୍ୟୁ ହେଇଛି, ତ ମୁଁ ଭାବିଲି ଦେଖେଇକି ନେଇକି ଆସିବି। ତ କାଲି ନେଇକି, ମାନେ ଆଜି ହିଁ ନେଇକି ପଳେଇ ଆସିଲି। ଆସିଲା ପରେ ଦେଖନ୍ତୁ, ଏଇଟା ନାଇଟ୍ର ଭିଡ଼ିଓ, ସଣ୍ଡେ ନାଇଟ୍ର ଭିଡ଼ିଓ। ମଣ୍ଡେ ବୋଉ ପଳେଇବେ। ତ good morning friend, morning view ଦେଖନ୍ତୁ ମର୍ଣ୍ଣିଂରେ। ଆଉ ଗାଁରୁ କ'ଣ କ'ଣ ଆସିବେ ଦେଖିବେ। ମୁଁ ତ ଏଗୁଡ଼ାକ ସବୁ ଦେଉଛି, ଆଉ ଗାଁରୁ ଦେଖନ୍ତୁ କ'ଣ ସବୁ ଆସିଛି ମୋ ପାଇଁ। ଦିଅର ନେଇକି ଆସିଛନ୍ତି। ଆଉ ମୁଗ ଡାଲି ଆସିଛି ଗାଁରୁ, ଆଉ ଆସିଛି ଛେନାପୋଡ଼ା। ମୋତେ ଭଲ ଲାଗେ ଛେନାପୋଡ଼ା, ତ ଛେନାପୋଡ଼ା ନେଇକି ଆସିଛନ୍ତି। ଆଉ ଏଇଟା ତାଙ୍କ କପଡ଼ା ଗୁଡ଼ାକ, କପଡ଼ା ଏଥିରେ ନେଇକି ଆସିଛନ୍ତି। ଗଲାବେଳେ ବେଗ୍ ଗୋଟେ ନେଇକି ଯିବେ। ତ ମାନେ ଭାଇ ଟ୍ରେନିଂ ପାଇଁ ୱାନ୍ସ ୟୁଜ୍ କରିଥିଲେ, ନେଇକି ଯିବେ। ତ ଦେଖନ୍ତୁ, ଏଇଟା ହେଲା ଆମର ମୁଗ, ଏଇଟା ଛୋଟ ଆଳୁ, ଛୋଟ ଛୋଟ ଆଳୁ, ବହୁତ ଛୋଟ ଛୋଟ ଆଳୁ ଗୁଡ଼ାକ, ଯେଉଁ ବହୁତ ଟେଷ୍ଟି ଲାଗେ ସେଇ ଆଳୁ। ଆଉ ଅମୃତଭଣ୍ଡା ଆଉ ମୁଗ ଡାଲି, ମୁଗ ଡାଲି ଭଜା ମୁଗ ଡାଲି। ଆମେ ମାନେ ଦେଶୀ ମୁଗ ଡାଲି ମୁଁ ଏଇଠି ବି ଖାଏ, ବୋଉ ମାନେ ବାବା ସେଇଠୁ କରିକି ରଖିଥାନ୍ତେ। ଆମେମାନେ ଗଲେ, ସାନ ଯା ଗଲେ, ମୁଁ ଗଲେ ଆମେ ନେଇକି ଆସୁ। ତ ଦେଖନ୍ତୁ, ବଢ଼ିଆ ହେଇଛି ମୁଗ ଡାଲି। ଦେଶୀ ଖାଇବା ଖାଇଲେ ହିଁ ଭଲ। ମୁଁ ଏଇଠୁ ମାନେ ଡାଲି କମ୍ କିଣେ, ଡାଲି ଗାଁରୁ ହିଁ ପ୍ରାୟ ନେଇକି ପଳେଇ ଆସେ। ଆଉ ଦେଖନ୍ତୁ, ଛୋଟ ଛୋଟ ଆଳୁ ତା ବଏଲ୍ କରିକି ଆର ଟେଷ୍ଟ ବହୁତ ବଢ଼ିଆ, କିନ୍ତୁ ବଏଲ୍ କରିକି ଛଡ଼େଇକି ୟାକୁ କରିବା ବହୁତ ହି କଷ୍ଟ, ତଥାପି କରିବା ନେଇକି ଆସିଛନ୍ତି। ଆଉ ଦେଖନ୍ତୁ, ଛେନାପୋଡ଼ା, ଛେନାପୋଡ଼ା ବି ନେଇକି ଆସିଛନ୍ତି। ଆଉ ଦେଖିବା, ମୁଁ ଏବେ 10ଟା ଭିତରେ ରୋଷେଇ ଜଲ୍ଦି ଜଲ୍ଦି ସାରିଦିଏ। ସାରିଦେଲା ପରେ ଆଉ ଯିବେ। ତ ଏଇଠି ଦେଖନ୍ତୁ, ପୁରା ଟାୟାର୍ଡ଼ ହେଇକି ଆସିଛନ୍ତି ରାତି ସାରା ଟ୍ରେନ୍ ମାନେ ବସ୍ରେ ବସିକି। ତ କାକା ଝିଆରୀ ଏଠି ଶୋଇଛନ୍ତି, ଝିଆରୀ ଶୋଇଛି, ଆଉ ବୋଉ ଆମର ପୂଜା କରିଦେଉଛନ୍ତି। ପୂଜା ମୋର ଏମିତିରେ ଏଥର ବୋଉ ମାନେ ଘରେ ବେଶୀ ପୂଜା ବୋଉ ହିଁ କରିଛନ୍ତି, ମୁଁ ନୁହଁ। ଦେଖନ୍ତୁ, ବହୁତ ବଢ଼ିଆ ସେ ଫୁଲ ଫୁଲ ଆଣିକି ପୂଜା କରିଦେଇଛନ୍ତି। ଆଉ ଏଥର ମୁଁ ପୂଜା ବହୁତ କମ୍ କରିଛି। ବୋଉ ରହିଲେ ଯେତେ ଟାଇମ୍ ବୋଉ ପୁରା କରିବାର ପୂଜା, ମାନେ ପୂଜା ପାଠ କରିଦେବାର। ତ ତୁଳସୀରେ ପାଣି ଦେଉଛନ୍ତି। ଆଉ ଏଠି କାକା ଝିଆରୀ ଉଠି ପଡ଼ୁଛନ୍ତି। କଙ୍ଗାରୁ ଭଳିଆ ସୃଷ୍ଟି ତା କାକାର କୋଢ଼ରେ ଯାଇକି ବସିଛି, ମାନେ ଗୋଦିରେ ବସିଛି। ତ ଦେଖନ୍ତୁ, ଏଠି କାକା ଫ୍ରେଶ୍ ସରିଲାଣି। ଆଉ ଏଠି ଦେଖନ୍ତୁ, ପ୍ୟାକିଂ ଫ୍ୟାକିଂ ସବୁ ପୁରା ବୋଉଙ୍କର ସେଟ୍ ସାଟ୍ ହେଇଗଲାଣି। ଆଉ ଝିଅ ଏଠି ବସିକି ମାଆଙ୍କୁ ନେଲ୍ ପଲିସ୍ ଲଗାଉଛି। ଦେଖେ, ମାଙ୍କର ନେଲ୍ ପଲିସ୍ ଲଗେଇ ଦଉଛି ସୃଷ୍ଟି। ଦେଖେ, ମା ଗାଁ ପଳେଇ। ହଁ, ର ରେ, କେଡ଼େ ସୁନ୍ଦର ଲଗେଇ ଦଉଛି ମୋ ପିଲା, ଦେଖିଲ? ମନେ ପକେଇ ଗଲେ।
ମା ଗାଁକୁ ପଳେଇଲେ ମନେ ପକେଇ ତତେ ନା? ହଁ, ହଉ, ଫୋନ୍ କରିବ, ଫୋନ୍ କରିବ ବୋଉ, ହେଲା। ସବୁଦିନ ଫୋନ୍ କରିବ, ହେଲା। ଜେଜେମାକୁ ନେଲ୍ ପଲିସ୍ ଲଗାଇଦେଲା, ଏମିତି କରେ ସେ ପ୍ରାୟ ଟାଇମ୍। ଆଉ ଏଠି ଦେଖନ୍ତୁ, ଭାତ ହେଇସାରିଲାଣି, ଡାଲି ବି ହେଇସାରିଲାଣି। ପଣସ ଚିପ୍ସ କରିବା ପାଇଁ ରଖିଛି, ତା ସହିତ ମୁଁ ବନେଇଛି ଚିକେନ୍, ଆଉ ଚିକେନ୍ର ଗ୍ରେଭି ଗୋଟେ ବନେଇଦେବି। ତ ଚିକେନ୍ ବି ହେଇଗଲାଣି। ସଣ୍ଡେ ଅଛି ନା, ଚିକେନ୍ ତ ବନିବ। ତ ଜଲ୍ଦି ଜଲ୍ଦି ବନେଇଦେଲେ ଖାଇକି ଯିବେ। ମୁଁ ଆଜି ରେସିପି ଆଉ କିଛି ସେୟାର କରୁନି। ବହୁତ ଦିନ ହେଲା କିଛି ବି ଭିଡ଼ିଓ ମାନେ ରେସିପିର କିଛି ସେୟାର କରୁନି। ଏମିତି ଖାଲି ଘରର ଯାହା କିଛି ଟିକେ ସେୟାରିଂ କରୁଛି ଆପଣମାନଙ୍କ ସହିତ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଟିକେ ବି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେବେ। ତ ଦେଖନ୍ତୁ, ଏଇଟା ହେଲା ପଣସର ଚିପ୍ସ। ପଣସ ଚିପ୍ସ ବନେଇବି, ତା ସହିତ ଚିକେନ୍ ବି ହେଇଗଲାଣି। ଏବେ ଦେଖନ୍ତୁ, ବୋଉ ଆଉ ଦେବର୍ଜୀ ଖାଇ ବସିଛନ୍ତି। ଖାଇବା ସରିଲେ ବାହାରି ଯିବେ। 10:30ରେ ଅଛି ମାନେ ବସ୍। ତ ଆଉ ଏଇଠି ଦେଖନ୍ତୁ, ପୁରା ଫୁଲ୍ ପ୍ୟାକିଂ। ଏଇଟା ଦେବର୍ଜୀଙ୍କ ପାଇଁ। ଦେଖନ୍ତୁ, ନୂଆ ମାନେ ବ୍ୟାଗ୍ଟା ୱାନ୍ସ ହିଁ ନେଇଥିଲେ ଦିଲ୍ଲୀ ଟ୍ରେନିଂକୁ ଗଲାବେଳେ। ଆଉ ଏବେ ମାନେ ଦେବର୍ଜୀ ବି କ'ଣ କରୁଛନ୍ତି ନା, ନୂଆ ଗୋଟେ ବିଜନେସ୍ ଷ୍ଟାର୍ଟ କରିଛନ୍ତି। ତାଙ୍କ ପାଇଁ ଏଇଟା ଫିଟ୍ ରହିବ, ବଡ଼ ଅଛି। ପଛପଟେ ନେଇକି ଜିନିଷପତ୍ର ମାନେ ସାମ୍ପୁଲ୍ ନେଇକି ଯାଆନ୍ତି ନା, ସେ ପୁରା ବହୁତ ବଢ଼ିଆ ଗୋଟେ ବିଜନେସ୍ ତାଙ୍କର ଏବେ ଆରମ୍ଭ ହେଇଛି। ଗ୍ରୋ କରନ୍ତୁ ଯେମିତି। ମାନେ ଇଲେକ୍ଟ୍ରୋନିକ୍ ଆଇଟମ୍ ସବୁ ମାନେ ସେଲ୍ କରୁଛନ୍ତି, ଯେଉଁଟାକି ଚାର୍ଜରେ ବହୁତ ଟାଇମ୍ ଚାଲେ, ଏମିତି ସବୁ ଜିନିଷ। ସେଇଥିପାଇଁ ତ ଦେଖନ୍ତୁ, ବ୍ୟାଗ୍ ଭିତରେ ସବୁ ପ୍ୟାକିଂ ହେଇସାରିଲାଣି। ତ ମୁଁ ଦେଖୁଥିଲି, ଆଉ ଗୋଟେ ଛୋଟିଆ ବ୍ୟାଗ୍ଟେ ଅଛି, ମୋତେ ଦେଖାଗଲାନି। ତ ସାଇଡ଼୍ ବ୍ୟାଗ୍ ବି ଗୋଟେ ଶ୍ରୀଲେଦରର। ତ ବହୁତ ଭଲ ଲାଗୁଛି ବ୍ୟାଗ୍ଟା। ତ ଦେଖନ୍ତୁ, ବୋଉ ଆମର ଖାଇ ପିଇକି ରେଡ଼ି, ଏଥର ପଳେଇବେ। ଦୁଃଖ ତ ଲାଗୁଛି, ବହୁତ ଦିନ ଟଚରେ ରହି ମାନେ ବହୁତ ଦିନ ହେଲା ରହିଗଲେ, ଦେଢ଼ ମାସ ଖଣ୍ଡେ ରହିଗଲେ, ଏବେ ଯାଉଛନ୍ତି ନା, ମୋତେ ବହୁତ ଦୁଃଖ ଲାଗୁଛି। ଲାଗୁଥିଲା, ଜମା ଭଲ ଲାଗୁନଥିଲା। ତଥାପି କିଛି କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି, କ'ଣ ଆଉ କରିବା। ଆଜ୍ଞାଙ୍କୁ ବୋଧେ ପସନ୍ଦ ଆସିଛି ବ୍ୟାଗ୍, ଖୋଲି ଖାଲିକି ଦେଖୁଛନ୍ତି। ଆଉ ତ ଯିବା ମାନେ ପଳେଇବେ, ଆଉ ଏକୁଟିଆ ତ ସବୁଦିନ ରହିବା ପାଇଁ ପଡ଼ିବ। ଏମିତି ବାବା ବୋଉ ଆସିଥିଲେ, ପଳେଇଲେ। ତାପରେ ଆସିଥିଲେ ଶାଶୁ, ଆସିଲେ, ଦେଢ଼ ମାସ ଖଣ୍ଡେ ରହିଲେ, ପଳେଇଲେ। ଏଇଟା ଦୁଃଖ ଲାଗେ, ପଳେଇଗଲେ ମୋତେ ଆଉ ଜମା ଭଲ ଲାଗେନି। ମାନେ ରହିଲେ ମୋତେ ଭଲ ଲାଗେ। ତ ଏଠି ସବୁ ଫଟୋ ଫଟୋ ଟିକେ ନେଲେ, ତାପରେ ପଳେଇବେ। କାନ୍ଦ ତ ଆସୁଛି, ବହୁତ ଦୁଃଖ ଲାଗୁଛି ସତରେ, ଭଲ ଲାଗୁନି, ମନ ଜମା ଭଲ ଲାଗୁନଥିଲା। ତଥାପି ସେଇଥିପାଇଁ ତ ମୁଁ 2 ଦିନ ପରେ ଯାଇକି ଏଡ଼ିଟ୍ କରୁଛି। ଦେଖନ୍ତୁ କେମିତି ସେ ତାର ପ୍ରଣାମ କେମିତି କରନ୍ତି ଦୁଇ ଜଣ ପିଲା ଠେଲା ହେଇକି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ମାନେ ଏଇ ଛୋଟିଆ ବ୍ଲଗ୍ଟି କେମିତି କ'ଣ ଲାଗିଛି ମୋତେ କମେଣ୍ଟରେ କହିବେ। ମାନେ ଏଇ ଦୁଇଟା ମୁଁ ମାନେ ଛୁଆ ଦୁଇଟା ଯାହା ହେଉଛନ୍ତି କହିବା କଥା ନୁହଁ, ଏମିତି ଦୁଷ୍ଟ ଦୁଷ୍ଟ ଛୁଆମାନେ। ତ ଦେଖନ୍ତୁ, ଅଟୋ ବି ପଳେଇ ଆସିଛି। ମୋତେ ତ ଜମା ଭଲ ଲାଗୁନି। ତଳକୁ ବୋଉ ଡାକିଲେ ବୋଲି ଆସିଲି, ନହେଲେ ଜମା ଆସିବା ପାଇଁ ଇଚ୍ଛା ନଥିଲା, ଉପରେ ରହିବା ପାଇଁ ଇଚ୍ଛା ଥିଲା ଏମିତି। ତ ଚାଲନ୍ତୁ, ଆଜିର ଏଇ ଛୋଟିଆ ବ୍ଲଗ୍ଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ କହିବେ। ଯେଉଁମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।